ସିରିଜ୍ ଜିତିବା ପରେ ମଧ୍ୟ ଖୁସି ନାହାନ୍ତି ଭାରତୀୟ ଅଧିନାୟକ। କହିଲେ, ଏମିତି ହେଲେ ହାରିଯିବୁ ବିଶ୍ୱକପ୍। ଗତ ରବିବାର ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ମ୍ୟାଚ୍କୁ ଭାରତ ବିଜୟ ହାସଲ କରିବା ସହିତ ସିରିଜ୍ ମଧ୍ୟ ଜିତିଛି। କିନ୍ତୁ ଭାରତ ସେହି ମ୍ୟାଚ୍ରେ 237 ରନ୍ କରିଥିଲେ ମାତ୍ର 16 ରନ୍ରେ ବିଜୟ ହାସଲ କରିଥିଲା, ଯାହା ଭାରତୀୟ ଅଧିନାୟକଙ୍କୁ ଚିନ୍ତାରେ ପକାଇଛି। ସେ କହିଛନ୍ତି, ଏଭଳି ବୋଲିଂ କଲେ ନିଶ୍ଚୟ ବିଶ୍ୱକପ୍ ହାରିଯିବୁ। ପୁଣି ମଙ୍ଗଳବାର ଦିନ ଭାରତ ଓ ଦକ୍ଷିଣ ଆଫ୍ରିକାର ତୃତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 227 ରନ୍ ସଂଗ୍ରହ କରିଥିଲା, ଯାହାଦ୍ୱାରା ଭାରତ ମାତ୍ର 178 ରନ୍ କରି ସମସ୍ତ ୱିକେଟର ପତନ ଘଟିଥିଲା। ଯାହାକୁ ରୋହିତ ଶର୍ମା କହିଛନ୍ତି, ଆମର ବ୍ୟାଟିଂରେ ବ୍ୟାଟ୍ସମ୍ୟାନମାନଙ୍କ ଫର୍ମ ଥିଲେ ମଧ୍ୟ ବୋଲରମାନେ ବହୁତ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ରୋହିତ ଶର୍ମା ଟି-20 ବିଶ୍ୱକପ୍କୁ ଆଖି ଆଗରେ ରଖି ଏଭଳି କହିଛନ୍ତି, ଯଦି ବୋଲରମାନେ ଏହିଭଳି ମହଙ୍ଗା ସାବ୍ୟସ୍ତ ହେଲେ ତାହେଲେ ଏହାର ସିଧା ପ୍ରଭାବ ବିଶ୍ୱକପ୍ ଉପରେ ପଡ଼ିବ।